ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିର୍ମଳ ପରିବେଶ ଚାରିଆଡ଼ ଫରଚା। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିର୍ମଳ ପରିବେଶ ଚାରିଆଡ଼ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ା ପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ପଢ଼ା ପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର, ବଡ଼ ସଫା ସୁତର, ବଡ଼ ସଫା ସୁତର।
ହ୍ୟାଲୋ ପିଲାମାନେ, ମୁଁ ବିଭୂତିଭୂଷଣ ଗଡ଼ନାୟକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତମକୁ ସ୍ୱାଗତ କରୁଛି। ଆମେ ୟା ପୂର୍ବରୁ ସଂକ୍ରାମକ ରୋଗ କିପରି ବ୍ୟାପେ ସେ ବିଷୟରେ ପଢ଼ି ସାରିଥିଲେ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିସାରିଥିଲେ। ବିଭିନ୍ନ କାରଣ ଯୋଗୁଁ ଆମର ସଂକ୍ରାମକ ରୋଗ ବ୍ୟାପୁଛି, ଯେପରିକି ପ୍ରତ୍ୟକ୍ଷ ସଂସ୍ପର୍ଶ, ବାୟୁ, ଦୂଷିତ ଜଳ, କୀଟପତଙ୍ଗ, ଶରୀରର କଟା ଦାଗ ବା କ୍ଷତ ଏବଂ ଅଶୋଧିତ ଛୁଞ୍ଚି ବା ସିରିଞ୍ଜ ମାଧ୍ୟମରେ ଆମ ଦେହକୁ ଜଣେ ରୋଗୀଠାରୁ ରୋଗ ସଂକ୍ରମଣ ହେଉଛି, ସେ ବିଷୟରେ ଭଲ ଭାବରେ ଆଲୋଚନା କରିସାରିଥିଲେ ଏବଂ କେଉଁ ପ୍ରକାର ରୋଗ ସବୁ ହେଉଛି ଜାଣିସାରିଥିଲେ। ତେବେ ଯଦି ଆମକୁ ସଂକ୍ରମଣ ହୋଇ ଏତେ ରୋଗ ହେବାର ଆଶଙ୍କା ରହୁଛି, ତାହେଲେ ଆମେ ତା ପୂର୍ବରୁ ନିଜକୁ ସଚେତନ ରଖିବା ନିହାତି ଆବଶ୍ୟକ। ସଚେତନ ରହିଲେ ଆମକୁ ଔଷଧ ଆବଶ୍ୟକ ହେବ ନାହିଁ ଏବଂ ବିଭିନ୍ନ ରୋଗ ଦାଉରୁ ଆମେ ନିଜକୁ ରକ୍ଷା କରିପାରିବା। ତେଣୁକରି ରୋଗରେ ପଡ଼ିବା ଅପେକ୍ଷା ରୋଗ ହେବା ପୂର୍ବରୁ ନିଜକୁ ସଚେତନ ରଖିବା ଭଲ। ତେବେ ଆମେ ସେଇ ସଂକ୍ରାମକ ରୋଗମାନଙ୍କରୁ କିପରି ରକ୍ଷା ପାଇବା, ଆଜି ସେଇ ବିଷୟରେ ଆଲୋଚନା କରିବା। ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଉପାୟ ବିଷୟରେ ଜାଣିବା। କଣ ସବୁ ଉପାୟ ରହିଛି ଯାହାକି ଆମକୁ ସଂକ୍ରାମକ ରୋଗରୁ ଆମକୁ ରକ୍ଷା କରିପାରିବ? ତେବେ ତୁମ ବହିରେ ଏକ ଚିତ୍ର ଅଛି, ଦେଖ। ସର୍ବପ୍ରଥମେ ଗୋଟେ ଚିତ୍ର ରହିଛି, ଚିତ୍ର ନମ୍ବର 1। ଦେଖ, ଏଠି ଘରଟିଏ ରହିଛି, ତା ପାଖରେ ସୂର୍ଯ୍ୟ। ଏଥିରୁ ଆମେ ବୁଝିପାରୁଛନ୍ତି ଯେ ଘରକୁ ସୂର୍ଯ୍ୟାଲୋକ ଏକାନ୍ତ ଆବଶ୍ୟକ। ତେଣୁ ସୂର୍ଯ୍ୟାଲୋକ ଏବଂ ବିଶୁଦ୍ଧ ବାୟୁ ଘରକୁ ଏକାନ୍ତ ଆବଶ୍ୟକ, କାରଣ ଘରକୁ ବିଶୁଦ୍ଧ ବାୟୁ ପ୍ରବେଶ କଲେ ଆମେ ସୁସ୍ଥ ରହିବା। ଘରକୁ ସୂର୍ଯ୍ୟାଲୋକ ଯଦି ପ୍ରବେଶ କରିବ, ତେବେ ଆମେ ସୁସ୍ଥ ରହିପାରିବା, ବିଭିନ୍ନ ରୋଗ ଦାଉରୁ ଆମକୁ ନିଜକୁ ରକ୍ଷା କରିପାରିବା। ତାପରେ ଦ୍ୱିତୀୟ ଚିତ୍ର ଦେଖ।
ଦ୍ୱିତୀୟ ଚିତ୍ର ହେଲା ପରିଷ୍କାର ଘର। ଘର ଯଦି ଆମେ ସଫାସୁତୁରା ରଖିବା, ତେବେ ନିଶ୍ଚୟ ବିଭିନ୍ନ ରୋଗ ଦାଉରୁ ଆମକୁ ରକ୍ଷା କରିପାରିବା। ଘରକୁ ସଫାସୁତୁରା ରଖିଲେ କୌଣସି ଜୀବାଣୁ ସେ ଘରେ ରହିପାରିବେ ନାହିଁ। ଜୀବାଣୁ ମୁକ୍ତ ଘର ରହିବ, ଯାହାଫଳରେ କି ଆମେ ରୋଗ ଦାଉରୁ ରକ୍ଷା କରିପାରିବା। ଏବେ କରୋନାର ଭୟାବହତାରୁ ରକ୍ଷା ପାଇବା ପାଇଁ ଆମେ ନିଜେ ଏବେ ସମସ୍ତଙ୍କର ଘର ଦ୍ୱାର ସଫା ରଖୁଛନ୍ତି। ତେଣୁ ପରିଷ୍କାର ଘର ଅନ୍ୟ ଏକ ଉପାୟ ଅଟେ। ଘୋଡ଼ା ଯାଇଥିବା ଖାଦ୍ୟ। ଏଇ ଚିତ୍ରଟି ଦେଖ, 3 ନମ୍ବର ଚିତ୍ରଟି ଦେଖ। ଖାଦ୍ୟଟି ଘୋଡ଼ା ଯାଇଅଛି, ଘୋଡ଼ା ଯାଇଥିବା ଖାଦ୍ୟ। 4ରେ ଗରମ କ୍ଷୀର। ଏ ପଞ୍ଚମ ଚିତ୍ରଟି ଦେଖ, ଏହା ହେଉଛି ପରିଷ୍କାର ଶୌଚାଳୟ। ଷଷ୍ଠ ଚିତ୍ରଟି ଦେଖ, ଏହା ହେଉଛି ଘୋଡ଼ଣୀ ଥିବା ଡଷ୍ଟବିନ୍। ଏବଂ ସପ୍ତମ ଚିତ୍ରଟି ଦେଖ, ଏହା ହେଉଛି ମଶାରୀ। ତେବେ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଘୋଡ଼ା ଯାଇଥିବା ଖାଦ୍ୟ। ଆମେ ପ୍ରତ୍ୟେକ ଖାଦ୍ୟକୁ ଯଦି ଘୋଡ଼େଇ କରି ରଖିବା, ତେବେ ସେଥିରେ ମାଛି ବସିବେ ନାହିଁ, ଯାହାଫଳରେ କି କୌଣସି ଖାଦ୍ୟ ବା କୀଟପତଙ୍ଗ ମାନଙ୍କର ଯୋଉ ପ୍ରଭାବ ରହିଛି ତାହା ପଡ଼ିପାରିବନି, ତା ମାଛି ଆସି ସଂକ୍ରମିତ କରିପାରିବ ନାହିଁ, ଯାହାଫଳରେ କି ଆମେ ରୋଗ ଦାଉରୁ ନିଜକୁ ରକ୍ଷା କରିପାରିବା। ତେବେ ଘୋଡ଼ା ହୋଇଯାଇଥିବା ଖାଦ୍ୟକୁ ନିହାତି ଖାଇବା ଆବଶ୍ୟକ। 4ରେ ଦେଖୁଥିଲେ ଚିତ୍ରଟି, ଗରମ କ୍ଷୀର। ଗରମ କ୍ଷୀର ଖାଇଲେ, କ୍ଷୀର ଏକ ସୁଷମ ଖାଦ୍ୟ, ଯାହାଫଳରେ କି ସେ ଆମର ଯେତେ ପ୍ରକାରର ରୋଗ ପ୍ରତିରୋଧ ଶକ୍ତି ସେ ବୃଦ୍ଧି କରିବାରେ ସାହାଯ୍ୟ କରେ, କାରଣ ଏଥିରେ ସବୁ ପ୍ରକାରର ଖାଦ୍ୟ ସାର ମିଳିଥାଏ। ତେଣୁ କ୍ଷୀର ଗରମ ଗରମ ପିଇଲେ ଆମକୁ ରୋଗ ପ୍ରତିରୋଧ ଶକ୍ତି ମିଳିଥାଏ, ଯାହାଫଳରେ କି ଆମେ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇପାରିବା। ତେଣୁ ଆମ ଦେହରେ ଖାଦ୍ୟ ସାର ଭରପୁର ମାତ୍ରାରେ ମିଳିବା ପାଇଁ ଗରମ କ୍ଷୀର ଆବଶ୍ୟକ ଅଟେ। ତାପରେ ପରିଷ୍କାର ଶୌଚାଳୟ। ଆମେ ପରିଷ୍କାର ଶୌଚାଳୟ ବ୍ୟବହାର କଲେ କୌଣସି ପ୍ରକାର ସଂକ୍ରମଣ ଆମକୁ ହେବ ନାହିଁ। ସଫା ସୁତୁରା ଶୌଚାଳୟ ରହିଲେ କୌଣସି ସଂକ୍ରମଣ ଆମକୁ ହେବ ନାହିଁ, କାରଣ ଶୌଚାଳୟ ଏକ ସଂକ୍ରମଣର ଗନ୍ତାଘର। ଆମ ଦେହକୁ ସଂକ୍ରମଣ ହେବାର ବିଭିନ୍ନ ଉପାୟ ରହିଛି ସେଇ ଶୌଚାଳୟରେ। ତେଣୁ ଶୌଚାଳୟ ପରିଷ୍କାର ପରିଚ୍ଛନ୍ନ ରହିଲେ ଆମକୁ କୌଣସି ପ୍ରକାରର ରୋଗ ଜୀବାଣୁ ସଂକ୍ରମିତ କରିପାରିବେ ନାହିଁ। ତେବେ ଷଷ୍ଠ କାରଣଟି ହେଲା ଘୋଡ଼ା ଯାଇଥିବା ଡଷ୍ଟବିନ୍। ଘୋଡ଼ା ଯାଇଥିବା ଡଷ୍ଟବିନ୍। ଆମେ ଘରେ ଡଷ୍ଟବିନ୍ ବ୍ୟବହାର କରୁଛନ୍ତି, ଘରର ବିଭିନ୍ନ ଅଳିଆ ଆବର୍ଜନାକୁ ସେଇ ଡଷ୍ଟବିନ୍ରେ ପକାଉଛନ୍ତି ଏବଂ ଯଦି ସେଟା ଘୋଡ଼ା ନ ଯାଇଛି, ତାହେଲେ ସେଥିରୁ ଦୁର୍ଗନ୍ଧ ବାହାରିବ ଆଉ ସେଥିରେ ବିଭିନ୍ନ ମାଛି ଯାଇ ବସିବେ ଏବଂ ସେ ମାଛି ଯାଇ ଅନ୍ୟ ଖାଦ୍ୟ ପଦାର୍ଥରେ ବସିବେ ଏବଂ ଅନ୍ୟ ଚାରିଆଡ଼େ ମଧ୍ୟ ସଂକ୍ରମିତ ହେବ। ତେଣୁ ଡଷ୍ଟବିନ୍କୁ ଘୋଡ଼ା ଯାଇଥିବା ଏକାନ୍ତ ଆବଶ୍ୟକ। ଘୋଡ଼ା ଯାଇଥିଲେ ତାହା ସେଇ ଘରଟି ବିଶୁଦ୍ଧ ହୋଇପାରିବ। ଏବଂ ଶେଷରେ ମଶାରୀ। ମଶାରୀ ଏକ ଅପରିହାର୍ଯ୍ୟ ଜିନିଷ, କାରଣ ଆମେ କୀଟପତଙ୍ଗରେ ପଡ଼ିଥିଲେ ମଶା କାମୁଡ଼ିବା ଦ୍ୱାରା ତିନି ତିନିଟି ରୋଗ ହେଉଛି, ମ୍ୟାଲେରିଆ, ଡେଙ୍ଗୁ, ବାତ ଜ୍ୱର ଭଳି ରୋଗ ହେଉଛି। ତେଣୁକରି ସେଇ ମଶା ଦାଉରୁ ନିଜକୁ ରକ୍ଷା କରିବା ପାଇଁ, ମଶାମାନଙ୍କ ସଂକ୍ରମଣରୁ ଆମ ନିଜକୁ ରକ୍ଷା କରିବା ପାଇଁ ମଶାରୀ ଏକାନ୍ତ ଆବଶ୍ୟକ। ଆମେ ଶୋଇବା ବେଳେ ମଶାରୀ ଟାଙ୍ଗି ଶୋଇବା ଏକାନ୍ତ ଆବଶ୍ୟକ, କାରଣ ମଶା ଗୋଟେ ରୋଗୀକୁ କାମୁଡ଼ି ସେଇ ତା ଦେହରୁ ରକ୍ତ ଶୋଷି ସୁସ୍ଥ ଲୋକକୁ ସଂକ୍ରମିତ କରିଥାଏ। ଯଦି ଆମେ ମଶାରୀ ଟାଙ୍ଗି ଶୋଇବା, ତେବେ ସେ ରୋଗୀ ଦେହରୁ ରକ୍ତ ଶୋଷି ଆଣିଲେ ମଧ୍ୟ ଗୋଟେ ସୁସ୍ଥ ଲୋକ ଦେହରେ ଛାଡ଼ି ପାରିବ ନାହିଁ, କାରଣ ମଶାରୀ ମଧ୍ୟରେ ଆମେ ସୁରକ୍ଷିତ ଥିବା। ତେବେ ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଉପାୟ ଏଗୁଡ଼ିକ ହେଉଛି ସବୁଠାରୁ ସହଜ ଉପାୟ, ଆମ ହାତ ମୁଠାରେ ରହିଛି। ଆମ ନିଜକୁ ରୋଗ ନ ହେବା ପାଇଁ ଆମେ ନିଜେ ଏ ଉପାୟ ଗୁଡ଼ିକ ଅବଲମ୍ବନ କରିପାରିବା, କାରଣ ଏଗୁଡ଼ିକ ଆମେ ଘରେ ନିଜେ କରିପାରିବା। ତେଣୁ ଏଗୁଡ଼ିକ ସଚେତନତାର ଉପାୟ। ନିଜେ ସଚେତନ ରହି ଏଗୁଡ଼ିକ ଯଦି ଆମେ କରିବା, ତେବେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା।
ଏବେ ଆଉ ଥରେ ଆଲୋଚନା କରିବା। ସର୍ବପ୍ରଥମେ ସୂର୍ଯ୍ୟାଲୋକ ଏବଂ ବିଶୁଦ୍ଧ ବାୟୁ। এই ଚିତ୍ରଟି ଭଲ ଭାବରେ ଦେଖ ପିଲାମାନେ। ସର୍ବପ୍ରଥମେ 1 ନମ୍ବର ଚିତ୍ର, ତୁମ ବହିରେ ମଧ୍ୟ ଏ ଚିତ୍ରଟି ଅଛି। ସୂର୍ଯ୍ୟାଲୋକ ଏବଂ ବିଶୁଦ୍ଧ ବାୟୁ, ପରିଷ୍କାର ଘର, ଘୋଡ଼ା ହୋଇଥିବା ଖାଦ୍ୟ, ଗରମ କ୍ଷୀର, ପରିଷ୍କାର ଶୌଚାଳୟ, ଘୋଡ଼ା ହୋଇଥିବା ଡଷ୍ଟବିନ୍ ଏବଂ ମଶାରୀ। ତେବେ ସୂର୍ଯ୍ୟାଲୋକ ଏବଂ ବିଶୁଦ୍ଧ ବାୟୁ ଚଳାଚଳ ହେଉଥିବା ଘରେ ରହିବା ଆବଶ୍ୟକ। ଘରକୁ ସବୁବେଳେ ସଫାସୁତୁରା ରଖିବା ଆବଶ୍ୟକ। ଫିନାଇଲ ଆଦି ବ୍ୟବହାର କରି ଘରକୁ ଜୀବାଣୁମୁକ୍ତ ରଖିବା ଆବଶ୍ୟକ। ଘୋଡ଼ା ହୋଇଥିବା ଖାଦ୍ୟ ଖାଇବା, ଗରମ ଗରମ ଖାଦ୍ୟ ଖାଇବା, ନଚେତ ଘୋଡ଼ା ହୋଇଥିବା ଖାଦ୍ୟ ଖାଇବା, କାରଣ ମାଛି ତାକୁ ସଂକ୍ରମିତ କରିଥାଏ। ଗରମ କ୍ଷୀର, କ୍ଷୀର ଆମକୁ ସବୁ ଖାଦ୍ୟ ସାର ପ୍ରଦାନ କରିଥାଏ। ସେ ଏକ ସୁଷମ ଖାଦ୍ୟ ହୋଇଥିବାରୁ କ୍ଷୀର ପିଇବା ଆବଶ୍ୟକ ଏବଂ ଏହା ଗରମ ଗରମ ପିଇବା ଆବଶ୍ୟକ। ପରିଷ୍କାର ଶୌଚାଳୟ, ଯେହେତୁ ଶୌଚାଳୟ ଆମ ପାଇଁ ଏକ ଅପରିହାର୍ଯ୍ୟ ସ୍ଥାନ, ସେଠାରେ ଆମେ ନିତ୍ୟକର୍ମ କରନ୍ତି, ସେଠାରେ ସଂକ୍ରମଣ ହେବାର ବିଭିନ୍ନ ଆଶଙ୍କା ଥାଏ। ତେଣୁକରି ଶୌଚାଳୟକୁ ପରିଷ୍କାର ରଖିବା ଏକାନ୍ତ ଆବଶ୍ୟକ। ଘୋଡ଼ା ହେଇଥିବା ଡଷ୍ଟବିନ୍, ଆମ ଘରେ ଯେଉଁ ଡଷ୍ଟବିନ୍ ବ୍ୟବହାର କରୁଛନ୍ତି ତାହା ନିହାତି ସେଥିରେ ଢାଙ୍କୁଣୀ ଥିବା ଦରକାର, କାରଣ ସେଥିରେ ରୋଗ ଜୀବାଣୁ ଯାଇ ତାଙ୍କର ବଂଶବୃଦ୍ଧି କରିଥାନ୍ତି ଏବଂ ଘରେ ଜୀବାଣୁ ବ୍ୟାପିଥାଏ। ତେଣୁ ଘୋଡ଼ା ହୋଇ ରହିଲେ ତାହା ସୁରକ୍ଷିତ ରହିବ। ଏବଂ ସର୍ବଶେଷରେ ମଶାରୀ, ମଶାରୀ ବ୍ୟବହାର କରିବା ଦ୍ୱାରା ମଶାମାନଙ୍କ ଆକ୍ରମଣରୁ ଆମେ ରକ୍ଷା ପାଇପାରିବା, ମଶାମାନେ ଆମକୁ ସଂକ୍ରମିତ କରିପାରିବେ ନାହିଁ। ଏହିପରି ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଉପାୟ ଗୁଡ଼ିକ ଆମେ ଆଜି ଜାଣିଲେ। ଏହି ଉପାୟ ବ୍ୟତୀତ ଆହୁରି ଉପାୟ ମଧ୍ୟ ଅଛି, ଯେଉଁ ଉପାୟ ମାଧ୍ୟମରେ ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ଆସନ୍ତାକାଲି ଆଉ ଅନ୍ୟାନ୍ୟ ଚାରୋଟି କାରଣକୁ ଆଲୋଚନା କରିବା, ଯାହାକି ଆମକୁ ସଂକ୍ରାମକ ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବ, ସଂକ୍ରମିତ ହେବ ନାହିଁ। ସେହିପରି ନୂତନ ଚାରୋଟି କାରଣକୁ ନେଇ ଆସନ୍ତାକାଲି ପୁଣି ଦେଖାହେବା। ଆଜି ପାଇଁ ଏତିକି ରହିଲି, ବାଏ।